ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି 8ଟା। ଛୋଟ ଷ୍ଟେସନଟି ପୂରାପୂରି ଅନ୍ଧାରରେ ବୁଡ଼ିଯାଇଛି। ଟ୍ରେନ୍ର ଝରକା ଭିତର ଦେଇ ବାହାରକୁ ଝରି ପଡ଼ୁଥିବା ଆଲୁଅ ଭିତରେ ଟ୍ରେନ୍ରୁ ଓହ୍ଲାଉଥିବା ଅଳ୍ପ କିଛି ଲୋକଙ୍କ ଭିତରେ ସେ ଖୋଜୁଥିଲା ନିଜ ଏକ ଚିହ୍ନା ପରିଚିତ ମୁହଁ, ଯାହାଙ୍କ ସାହାଯ୍ୟରେ ସେ ପହଞ୍ଚି ପାରିବ ଟ୍ରେକର ଷ୍ଟାଣ୍ଡ ପର୍ଯ୍ୟନ୍ତ। ନା, କେହି ନାହିଁ। ଲିପି ଶୀତରେ ଯେତିକି ଥରୁନଥିଲା, ତାଠୁ ଅଧିକ ଥରୁଥିଲା ଭୟରେ। ସତରେ କ'ଣ ସୁରକ୍ଷିତ ଭାବରେ ଲିପି ପହଞ୍ଚି ପାରିବ ସେ ଟ୍ରେକର ଷ୍ଟାଣ୍ଡ ପର୍ଯ୍ୟନ୍ତ, ନା ତା ସହିତ ଘଟିବ କିଛି ଅଘଟଣ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀଟି। କଥାକାର କ୍ଷୀରୋଦ ବିଶ୍ୱାଳଙ୍କର କ୍ଷୁଦ୍ରଗଳ୍ପ ମା।
ଦୁର୍ଗାପୂଜା ଛୁଟି ପାଇଁ ଘରକୁ ଫେରିଲା ବେଳେ ପ୍ରତିଥର ଏମିତି ପାର୍ବଣ ପାର୍ବଣ ବାସୁଥିବା ଗାଉଁଲି ପବନ ସହ ସାମ୍ନା ହୁଏ ଲିପିର। 2 ବର୍ଷ ହେଲା ବାପା ଆରପାରିକୁ ଗଲା ଦିନୁ ଘରର ସବୁ ଦାୟିତ୍ୱ ନିଜ ଉପରକୁ ନେଇଯାଇଛି ସେ। ଭୁବନେଶ୍ୱରରେ ଗୋଟେ ମଲ୍ରେ ସେଲ୍ସ ଓମେନ୍ ଭାବରେ କାମ କରେ। 3-4 ମାସରେ ଥରେ ଗାଁକୁ ଆସେ। ଯେବେ ବି ଆସେ, ଦିନରେ ଦିନରେ ଘରେ ପହଞ୍ଚିବାକୁ ଚେଷ୍ଟା କରେ। କାରଣ ଟ୍ରେନ୍ରେ ଆସ କି ବସ୍ରେ, ବାହାନଗାରେ ଓହ୍ଲାଇବା ପରେ 10-12 କିଲୋମିଟର ପୁଣି ଗାଁରେ ପହଞ୍ଚିବା ପାଇଁ ପୁଣି ଥରେ ବସ୍ କିମ୍ବା ଟ୍ରେକର ଧରିବାକୁ ହୁଏ। ଆଜି ବୋଉକୁ ସରପ୍ରାଇଜ୍ ଦେବ ବୋଲି ଚିନ୍ତା କରି କିଛି ସୂଚନା ନ ଦେଇ ସନ୍ଧ୍ୟାରେ ପହଞ୍ଚୁଥିବା ଲୋକାଲ ଟ୍ରେନ୍ରେ ପଳାଇ ଆସିଛି ଲିପି। ଏବେ କିନ୍ତୁ ସମୟ ଓ ଭାଗ୍ୟ ତାକୁ ସରପ୍ରାଇଜ୍ ଦେଉଛି। ପ୍ରତି ଷ୍ଟେସନରେ ଟ୍ରେନ୍ଟି ଅଧିକ 10-15 ମିନିଟ୍ ରହିଯାଉଛି। ଧୀରେ ଧୀରେ ଅନ୍ଧାର ଘୋଟି ଆସିଲାଣି। ଟ୍ରେନ୍ ଝରକା ବାଟୁ ଦିଶୁଥିବା ଗର୍ଭଚିରି ଝୁଲି ପଡ଼ିଥିବା ସବୁଜ ଧାନକେଣ୍ଡାର କିଆରି ଆଉ ଦିଶୁନାହିଁ। ଘୁଗୁନି ବେପାରୀଟି ହାଣ୍ଡି ସଫା କରିଦେଇ ସାମ୍ନା ସିଟ୍ରେ ଆସି ବସି ପଇସା ଗଣୁଛି। ଦିନସାରା ଲୋକଙ୍କ ସହିତ ରଡ଼ି ରଡ଼ି ତାଳି ମାରି ଭିକ୍ଷା କରୁଥିବା କିନ୍ନର ଜଣକ ଆସି ତା ପାଖରେ ବସିଲା। ଟ୍ରେନ୍ ପହଞ୍ଚିବାକୁ ଆହୁରି ଘଣ୍ଟାଏ ଲାଗିପାରେ। ବାହାନଗା ଷ୍ଟେସନରୁ ଟ୍ରେକର ଷ୍ଟାଣ୍ଡ 2 କିଲୋମିଟର ବାଟ, ନିଛାଟିଆ ରାସ୍ତା। ବୋଉକୁ ଫୋନ୍ କଲେ ବୋଉ ଆହୁରି ବ୍ୟସ୍ତ ହେବ। ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି 8ଟା। ଛୋଟ ଷ୍ଟେସନଟି ପୁରା ଅନ୍ଧାରରେ ବୁଡ଼ି ରହିଥିଲା। ଟ୍ରେନ୍ର ଝରକା ଭିତର ଦେଇ ଆସୁଥିବା ହାଲକା ଆଲୁଅ ସାହାଯ୍ୟରେ ଟ୍ରେନ୍ରୁ ଓହ୍ଲାଉଥିବା ଅଳ୍ପ କିଛି ଲୋକଙ୍କ ଭିତରୁ ଲିପି ଅଣ୍ଡାଳୁଥିଲା କୌଣସି ଗୋଟେ ପରିଚିତ ମୁହଁକୁ, ଯାହା ସହିତ ସେ ବିଶ୍ୱାସରେ ଯାଇପାରିବ ଟ୍ରେକର ଷ୍ଟାଣ୍ଡ ପର୍ଯ୍ୟନ୍ତ। ନା, କେହି ନାହିଁ। ଲିପି ଥରୁଥିଲା। ଶୀତରେ ଯେତିକି ନୁହଁ, ଭୟରେ ସେତିକି। ଟ୍ରେନ୍ ହର୍ଣ୍ଣ ଦେଇ ଚାଲିଗଲା। ଲିପି ପାଦରୁ ମେରୁହାଡ଼ ପର୍ଯ୍ୟନ୍ତ ଖେଳିଗଲା ଭୟର ଏକ ଶିହରଣ। ଆଖିରେ ଲୁହ ଜକେଇ ଆସିଲା। ସେତିକି ବେଳେ ପଛରୁ କେହି ଜଣେ କହିଲା, "କୋଉଠିକି ଯିବ?" ପଛକୁ ଚାହିଁଲା ଲିପି। ସେହି କିନ୍ନର ଜଣକ ହସି ହସି ଦେଖୁଥିଲା ଲିପିକୁ। "ଏଇ ଟ୍ରେକର ଷ୍ଟାଣ୍ଡ ପର୍ଯ୍ୟନ୍ତ, ସେଇଠୁ ଟ୍ରେକରରେ ନୂଆପୁର।" ଏତିକି କହିଲା ବେଳେ ଏକ ଭୟ ମିଶ୍ରିତ ସ୍ମିତହାସ୍ୟ ଥିଲା ଲିପି ମୁହଁରେ। "ହୁଁ, ମା ଥାଉ ଥାଉ ଝିଅ ଡରିବ କାହିଁକି? ଆସ, ମୋ ସହିତ ଆସ।" ଏତକ କହି ଆଗେ ଆଗେ ଚାଲିଲା ସୁନୀତା କିନ୍ନର। ଲିପିକୁ ଲାଗୁଥିଲା ଯେମିତି ସିଂହ ବାହିନୀ ଦଶଭୁଜା ମା ଚାଲିଛନ୍ତି ଆଗେ ଆଗେ ଅଭୟ ବରଦାନ ଦେଇ, ପଛେ ପଛେ ଲିପି। ଏବେ ପୁଣି ଥରେ ପବନ ପାର୍ବଣ ପାର୍ବଣ ବାସିଲା।
କାହାଣୀଟି କିପରି ଲାଗିଲା, ନିଶ୍ଚିତ ମତାମତଟିଏ ଦେବେ ଏବଂ ଏମିତି ସୁନ୍ଦର ସୁନ୍ଦର କବିତା, ଗଳ୍ପ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।